ପୁରୀରେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହ୍ୱାନ ବିକଶିତ କୃଷି ସଂକଳ୍ପ ଅଭିଯାନରେ ହେବେ ସାମିଲ। ଆଜିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହ୍ୱାନ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସଡ଼କ ପଥରେ ପୁରୀ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶିଷ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ସେବାୟତ ମଧ୍ୟ ସ୍ୱାଗତ କରିଥିଲେ। ସାଥିରେ ଥିଲେ ଉପମୁଖ୍ୟମନ୍ତ୍ରୀ ତଥା ରାଜ୍ୟ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜି ବିକଶିତ କୃଷି ସଂକଳ୍ପ ଅଭିଯାନରେ ସାମିଲ ହେବେ କେନ୍ଦ୍ର କୃଷିମନ୍ତ୍ରୀ। ପୁରୀରୁ ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ବିକଶିତ କୃଷି ସଂକଳ୍ପ। ଏହି ଅଭିଯାନ ମାଧ୍ୟମରେ ଚାଷ କ୍ଷେତକୁ ବୈଜ୍ଞାନିକ ଯିବେ ଏବଂ ଚାଷୀଙ୍କ ସହ ଆଲୋଚନା କରିବେ। ଚାଷ ଜମିରେ ଲ୍ୟାବ୍ ରିସର୍ଚ୍ଚ ଇମ୍ପ୍ଲିମେଣ୍ଟ ହେବ। ସେହିପରି ଏକ ପେଡ୍ ମା କେ ନାମ ଅଭିଯାନ ଅଧୀନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେବ। ଆଜି ସାକ୍ଷୀଗୋପାଳ କୃଷି ବିଜ୍ଞାନ କେନ୍ଦ୍ରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଭାଗ ନେବେ କେନ୍ଦ୍ର କୃଷିମନ୍ତ୍ରୀ।
କେନ୍ଦ୍ରର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହ୍ୱାନ, ଯିଏକି ପୂର୍ବରୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ, କୃଷି, କୃଷକ, ଖାଦ୍ୟ ଉପରେ ଯେଉଁ ଆଜି ମେଳା ଚାଲିଛି ଓଡ଼ିଶାର ମୋହନ ମାଝୀଙ୍କ ଟିମ୍ରେ, ମୋହନ ମାଝୀଙ୍କ ଦ୍ୱାରା ଯେଉଁ କୃଷିର ଉନ୍ନତି ହେବା ପାଇଁ ଆମେ ଚିନ୍ତା କରୁଛୁ, ନରେନ୍ଦ୍ର ମୋଦିଙ୍କର ଯେଉଁ ଚିନ୍ତା ଯେ କୃଷି ଆଗକୁ ବଢ଼ୁ ବୋଲିକା, ସେ ବାବଦରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ ଯେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ନିବେଦନ ଥିଲା ଯେ 140 କୋଟି ଲୋକ ଭାରତୀୟଙ୍କ ପେଟ ଭରିବା ପାଇଁ କୃଷକମାନେ ଆଜି ବି ସଂଗ୍ରହ କରି ରଖିଥିଲେ ମଧ୍ୟ ବିଶ୍ୱ ଦରବାରରେ କେମିତି ଜଗନ୍ନାଥଙ୍କ ନାଁ ଆଉ ଓଡ଼ିଶାର ନାଁ ପରିଚିତ ହେବ ବା ଭାରତର ନାଁ ବିଶ୍ୱ ଦରବାରରେ ପେଟ ଭରିପାରିବ, ସେ ବିଷୟକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ସଙ୍ଗରେ ଧର୍ମପତ୍ନୀଙ୍କ ସହିତ ଶିବରାଜ ସିଂ ଚୌହ୍ୱାନ କୃଷିମନ୍ତ୍ରୀ ପଦାର୍ପଣ କରିଥିଲେ। ଜଗନ୍ନାଥ ସିଂହଦ୍ୱାର ଦେଇ ପ୍ରବେଶ କଲେ, ଗଣେଶ ମଙ୍ଗଳା ଜଗନ୍ନାଥ ଦର୍ଶନ କରି ବିମଳା ମହାଲକ୍ଷ୍ମୀ ଦର୍ଶନ କଲେ, ଅନ୍ନପୂର୍ଣ୍ଣା ଯିଏ ଅନ୍ନଦାତ୍ରୀ, ବିଶ୍ୱ ବ୍ରହ୍ମାଣ୍ଡର ଯଦିଓ ମାଲିକ ପ୍ରଭୁ ଜଗନ୍ନାଥ, ତାହେଲେ ଏଠିକି ବି ରାସନ ଯୋଗାଉଥିବା ଲୋକ ହେଲେ ଚାଷୀ। ତ ଏ ବିଶ୍ୱ ଆଜି ଚାଷୀଙ୍କ ପାଖରେ ନତମସ୍ତକ, ଯିଏ ଆଜି ଆମକୁ ଗଣ୍ଡେ ଖାଇବାକୁ ଦେଇପାରୁଛନ୍ତି ବା ସେ ଚାଷୀ କରିପାରୁଛନ୍ତି। କିନ୍ତୁ ସବୁ ଦୁଃଖର ବିଷୟ ଯେ ଚାଷୀ ସଦାବେଳେ ଗରିବ ହୋଇକି ବଞ୍ଚି ରହିଛି, ତାହା ନରେନ୍ଦ୍ର ମୋଦିଙ୍କ ସରକାରରେ ହେବ ନାହିଁ। ଚାଷୀ ପ୍ରକୃତ ହକ୍ ତାର ପାଇବ ଆଉ ଓଡ଼ିଶାର ଚାଷ, ଓଡ଼ିଶାର ଚାଷୀ ବା ଭାରତର ଚାଷୀ ଉନ୍ନତି କେମିତି ହେବ ସେ ବିଷୟରେ ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କଲେ ଆଉ ଆଶୀର୍ବାଦ ଭିକ୍ଷା ମଧ୍ୟ କଲେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।